ସାଙ୍ଗରେ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଆଉ ଧୀରେ ଧୀରେ ପ୍ରେମ, ତାପରେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଉ ହେଉ ନ୍ୟୁଡ୍ ଭିଡ଼ିଓ କଲ୍ ପାଇଁ ପ୍ରେମିକ ନିବେଦନ କଲା। ଆଉ ପ୍ରେମିକା ରାଜି ମଧ୍ୟ ହୋଇ ନ୍ୟୁଡ୍ ଭିଡ଼ିଓ କଲ୍ କରିଥିଲା। ଆଉ ତାପରେ ପ୍ରେମିକ ସେଇ ନ୍ୟୁଡ୍ ଭିଡ଼ିଓ କଲ୍ର ସ୍କ୍ରିନସଟ୍ ନେଇ ପ୍ରେମିକାକୁ ବାରମ୍ବାର କରୁଥିଲା ବ୍ଲାକମେଲ୍ ଓ ମାଗୁଥିଲା ଅର୍ଥ। ଏଥିରେ ଅତିଷ୍ଠ ହୋଇ ପ୍ରେମିକା କଲା ଆତ୍ମହତ୍ୟା। ପୂର୍ବରୁ ନିଜ ପାଠପଢ଼ା ନୋଟ୍ରେ ଏମିତି କିଛି ଲେଖି କରିଛି ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ଧାମନଗର ଥାନା ପଧାନୀ ପଞ୍ଚାୟତ ଦଶନ୍ତିକୂଳ ଗ୍ରାମର ବିଷ୍ଣୁଚରଣ ପୁହାଣଙ୍କର 19 ବର୍ଷୀୟ କଲେଜ ପଢ଼ୁଆ ଝିଅ ଶୁଭଲକ୍ଷ୍ମୀ ପୁହାଣ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଦତ୍ତପୁର ଗ୍ରାମର ସିଦ୍ଧାନ୍ତ ଦାସ ନାମକ କଲେଜ ସହପାଠୀକୁ ଭଲ ପାଉଥିଲେ। ବାରମ୍ବାର ପ୍ରେମିକ ସିଦ୍ଧାନ୍ତ ନ୍ୟୁଡ୍ ଫଟୋ ଦେଖାଇ ଟଙ୍କା ମାଗିବାରୁ ପ୍ରେମିକା ଗତକାଲି ନିଜ ପଢ଼ା ଘରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପରିବାର ପକ୍ଷରୁ ଧାମନଗର ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇ ତଦନ୍ତ ଆରମ୍ଭ କରିଛି। Bureau report, news today.
ଏବେ ଆମର ଭେଣେଇ ଘର ସେଟା ସେ ଆମେ ଯାହା କାଲି ରାତିର ଶୁଣିଲୁ ଯେ ଘଟଣା ବିଭିନ୍ନ ପ୍ରକାର ବିଭିନ୍ନ ଗୁଜବ ଉଠିଲେ ମଧ୍ୟ ଝିଅ ଆମର ଯେଉଁ ଶୁଭଲକ୍ଷ୍ମୀ ଯିଏ, ସେ ଯେଉଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଦତ୍ତପୁର ଗାଁର ସିଦ୍ଧାନ୍ତ ଦାସକୁ ଉଭୟ ଉଭୟ ଭଲ ପାଉଥିଲେ। ଗୋଟେ କଲେଜର, ସେ ଯେଉଁ ବୋଳାଙ୍ଗ କଲେଜର ସେମାନେ ଉଭୟ ପାଠ ପଢ଼ୁଥିଲେ। ପାଠ ପଢ଼ିଲା ଭିତରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏ ସମ୍ପର୍କର ସୁଯୋଗ ନେଇ ଉଭୟ ଉଭୟ ମିଶାମିଶି ମଧ୍ୟ କରୁଥିଲେ। ଏବଂ ଏହି ସୁଯୋଗର ଯେଉଁ ଶୁଭଲକ୍ଷ୍ମୀର ଏକ ବିଶେଷ ମୁହୂର୍ତ୍ତରେ ସିଦ୍ଧାନ୍ତ ତାର ଫଟୋ ଉଠାଇ ନେଇଛି ଏବଂ ସେ ଫଟୋକୁ ପରବର୍ତ୍ତୀ ସମୟରେ ବ୍ଲାକମେଲ୍ ତାକୁ କରୁଛି। ମାସକୁ ମାସ ତାକୁ 1500 ଟଙ୍କା ତାକୁ ମାଗେ ଏବଂ ଏ ଝିଅ ତାର 1500 ଟଙ୍କା ଦିଏ। ଶେଷରେ ଆଉ ଏ ଶୁଭଲକ୍ଷ୍ମୀ ଅସହ୍ୟ ହେଇଗଲା, ଯାହାଫଳରେ ଆଉ ପଇସା ଦେଇପାରିଲାନି। ବାପା ମା ପାଖରୁ ମିଛ କଥା କହି କେତେ ଆଣିଦେବ, ତେଣୁ ଆଉ ପଇସା ଦେଇପାରିଲାନି। ପରବର୍ତ୍ତୀ ସମୟରେ କାଲି ସେ SG କଲେଜରୁ ଆସି ପ୍ରାୟ ଦିନ 11ଟା ଖଣ୍ଡ ବେଳେ ତାଙ୍କ ଘରେ ଗୋଟେ ହାତ ଲେଖା ଚିଠି ଲେଖି ସେ ଆତ୍ମହତ୍ୟା କରିଛି ଏବଂ ଆମେ ଖବର ପାଇ ସବୁ ଯାଇଥିଲୁ। ଏ ସମ୍ପର୍କରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ସେ ପହଞ୍ଚିଥିଲେ। ତେବେ ଯାହା ହଉ, ତାଙ୍କର କାଲି ପୋଷ୍ଟମର୍ଟମ ପରେ ଆଜି ଧାମନଗର ଥାନାରେ ଆମେ ପହଞ୍ଚିଛୁ ଏବଂ ଧାମନଗର ଥାନାରେ IIC Phanindra Bhushan Nayak ଘଟଣାକୁ ତଦନ୍ତ କରୁଛନ୍ତି। ଯେପରି ଭାବରେ ହଉ ଆସାମୀକୁ ସେମାନେ ଧରିବେ ଏବଂ ଶୁଭଲକ୍ଷ୍ମୀ ପରିବାରକୁ ସେ ନିଶ୍ଚିତ ନ୍ୟାୟ ଦେବେ ବୋଲିକି ଆମେ ଆଶା କରୁଛୁ। ସୁସାଇଡ଼ ନୋଟ୍ ଲେଖିଛି, ତାକୁ ଉଭୟ ଭଲ ପାଉଥିଲେ ଏବଂ ଏକତରଫା ତାକୁ ଭଲ ପାଉଥିଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଦାୟୀ ବୋଲିକି ସିଦ୍ଧାନ୍ତକୁ ସେ ଆମ ଶୁଭଲକ୍ଷ୍ମୀ ଯାହାକୁ ସେ ଲେଖିଛି। ତେଣୁ ଆମେ ଯାହା ଦେଖୁଛୁ ସୋସିଆଲ ମିଡ଼ିଆରେ ଏଇ ପ୍ରକାର ଯେ ପ୍ରକାର ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ହେଇକି ଏଇ ଘଟଣାଟି ଘଟିଛି।
ସାର୍, ମୋ ଝିଅ କାଲି ଆତ୍ମହତ୍ୟା କରିଛି, ଯାହାଫଳରେ କି ଗୋଟେ ପିଲା ସାଙ୍ଗର ଭଲ ପାଇବା ସମ୍ପର୍କ ଥିଲା ତା'ର। ତାପରେ ମୁଁ ଜାଣିଲି ସେ କାଲି ସେ ଆତ୍ମହତ୍ୟା କରିଛି। ମୁଁ ଆସିକି ଶୁଣିଲି ଯେ ସିଏ ସୁସାଇଡ଼ ନୋଟ୍ ଲେଖିଛି। ସୁସାଇଡ଼ ନୋଟ୍ରେ ଲେଖିଛି ଯେ ଗୋଟେ ପୁଅ ନାଁ କ'ଣ, ତା ନାଁ ତ ସିଦ୍ଧାନ୍ତ ସାହୁ, ନାଇଁ ସରି, ସିଦ୍ଧାନ୍ତ ଦାସ, ଯାହାକି ତାକୁ ବ୍ଲାକମେଲ୍ କରୁଛି, ପଇସା ମାଗୁଛି, ତାହେଲେ ମାନେ ତାର ଯେଉଁ ଅଶ୍ଳୀଳ ଫଟୋ ବି ରଖିଛି, ଯାହାଫଳରେ କି ସେ ଏଗୁଡ଼ାକୁ ସହି ନପାରି ସେ ଆତ୍ମହତ୍ୟା କରିଛି। ଏଥିପାଇଁ ମୁଁ ଥାନାକୁ ଆସିଛି। ୟାର ଥାନାରୁ ମୋତେ ନ୍ୟାୟ ମିଳିବା ଦରକାର, ସେ ପୁଅକୁ ଫାଶୀ ହେବା ଦରକାର। ମୋ ଝିଅ ଯେମିତି ମରିଛି, ତାକୁ ବି ସେଇଭଳିଆ ଫାଶୀ ହେବା ଦରକାର।
ସୁସାଇଡ଼ ନୋଟ୍ରେ କ'ଣ ଲେଖିଛି ଆଜ୍ଞା?
ସୁସାଇଡ଼ ନୋଟ୍ ଲେଖିଛି, ତା ପାଖକୁ ବ୍ଲାକମେଲ୍ କରୁଛି, ତାର ଯେଉଁ ଅଶ୍ଳୀଳ ଫଟୋ ସବୁ ରଖିଛି, ଭାଇରାଲ୍ କରିବ ବୋଲି ମିଡ଼ିଆରେ କହୁଛି। ପ୍ଲସ୍ ତାକୁ ପ୍ରତ୍ୟେକ ମାସ ପଇସା ତା ପାଖରୁ ନେଉଛି ବ୍ଲାକମେଲ୍ କରିକି।
ପିଲା ଘର?
ପିଲା ଘର ଯାଜପୁର ଡିଷ୍ଟ୍ରିକ୍ଟ।
କୋଉ ଜାଗା?
ଗାଁ ନାଁ ତ ଦତ୍ତପୁର, ଯାଜପୁର ଡିଷ୍ଟ୍ରିକ୍ଟ।
ସେ ନେଇ ପୋଲିସରେ ଅଭିଯୋଗ କଲା ପରେ ପୋଲିସ କ'ଣ କହିଲା?
ପୋଲିସ ସାର୍ଙ୍କ ପାଖରେ ବି ଅଭିଯୋଗ ଦେଇଛି। ତାପରେ ସାର୍ ମୋତେ ନିଶ୍ଚିତ ନ୍ୟାୟ ଦେବେ ବୋଲି ଅନୁରୋଧ କରୁଛି ସାର୍ଙ୍କ ପାଖରେ।